ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଡି ବାପୁନ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆମେ ଅଛୁ ଏବେ, ଏଟା କୋଉ ଜାଗା? ଦିଗପହଣ୍ଡି ତିର୍ତି ଖଣ୍ଡେଇରେ। ଆମେ ଆର ବ୍ଲଗରେ ଦେଖିଲେ ଆମେ ଦଣ୍ଡ କେମିତି କ'ଣ ବାହାରିକି ଆସିଲୁ। ତ ଆମେ ସକାଳୁ ଉଠିକି ରିହର୍ସାଲ ମିରିହର୍ସାଲ କରିକି ବ୍ଲଗିଂଟା ଆଉ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କଲି। ତ ଏବେ ଆମ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ। ଏବେ କେତେଟା ଟାଇମ୍ ହେଇଛି? 12ଟା 1 ହେଲାଣି। ତ ରୋଷେଇ ଏବେ ଆମେ କରୁଛେ। ଟିଫିନ୍ ଖାଇ ଦେଇଥିଲି। ଦେଖନ୍ତୁ ଭାଇ, ଆମର କି ତରକାରୀ ଆଜି ଭାଇ କରିବ?
ଆଜି ଫୁଲକୋବି ଛୁଇଁ ପକେଇକି ଗୋଟେ ତରକାରୀ କରିବା ଆଉ।
ଦେଖିବା, କୋବି କଟା ହଉଛି ଏଠି। ଆଉ କୁଡ଼ିଆ ବାଣ୍ଡା ଦିଟା ଶୋଇଛନ୍ତି ଦେଖ। ମାନେ ଯେତେଟା ଭିଡ଼ିଓ ଦେଖିଲେଣି, ସେପଟ ପିଲାଟା ଯିଏ ଦେଖିବ ଗ୍ରୀନ୍ କଲର୍ ସାର୍ଟଟା ପିନ୍ଧିଛି, ଭିଡିକେ ମାର୍କେଟ ଟୋକା, ଖାଲି ଖାଇବ, ଶୋଇବ, ଝାଡ଼ା ଯିବ। ଏଇ ତିନିଟା କାମ ଭିତରେ ତାର ଆଉ କୋଉ କାମଟା ଦେଖିଛନ୍ତି ଭିଡ଼ିଓରେ?
ଯାହା ସଫଲ ସଫଲ କାଢିକି କଥା କହୁଛି, ସଫଲ କିଛି।
କିଛି ଆମେ 18 ଦିନ କାଟିବୁ। ଏଇ ଜାଗା ନୁହେଁ, ଏଇଟା ଆମକୁ ରୁମ୍ ଦେଇଛନ୍ତି। ଏଇ ଦେଖିପାରୁଥିବେ, ଟିକେ ଘରଟା ଟିକେ କଷ୍ଟ ଅଛି, ତ କମେଡ଼ି ଆମର କହିଲେ ଟିକେ ଆଡ଼ଜଷ୍ଟ କରିଦିଅ। ତ ଆଜି ଆମେ ଏଇ ଗାଁରେ ଅଛି ପ୍ରୋଗ୍ରାମ। ଏଇ ଗାଁରୁ ସାରିକି କାଲି ସକାଳୁ ଆମେ ବାହାରିବୁ ଅଲଗା ଜାଗା, ସେଠି ଅଲଗା ରୁମ୍ ନେବୁ। ତ ଦେଖିବା ଆଜି କେମିତି କ'ଣ ପ୍ରୋଗ୍ରାମ ହେଉଛି, ତ କେମିତି କ'ଣ ରୋଷେଇ ହେଉଛି ଦେଖିବା। ହେଲେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ତ ଏଇଠି ଦେଖିପାରୁଥିବେ, ଆମେ ଯେଉଁ ଆସିଛୁ ଦଣ୍ଡ, ସେ ଦଣ୍ଡ ମା କାଳୀ ଠାକୁରାଣୀ ଗୋଟେ ଶୁଣିଥିବ। ତ ମୁଁ ତୁମକୁ ଦେଖାଉଛି ଠାକୁର କେମିତି ଆସୁଛନ୍ତି, କେମିତି କ'ଣ ପୂଜା ହେଉଛି ତାଙ୍କର, ମୁଁ ତୁମକୁ ଦେଖାଉଛି। ଏଇଭଳିଆ ସମସ୍ତଙ୍କ ଦାଣ୍ଡରେ, ଏ ଗାଁ ସାରା ସମସ୍ତଙ୍କ ଦାଣ୍ଡରେ ଏମିତି ପୂଜା ଥାଳି ଆଉ ପୂଜା କରିବା ପାଇଁ ରଖାହେଇଛି। ତ ଠାକୁରଙ୍କୁ ଆଣିବା ପାଇଁ ଏମିତି ନୂଆ ଶାଢ଼ୀ ବିଛା ହେଇଛି, ଦେଖିପାରୁଥିବେ। ଏମିତି ସମସ୍ତଙ୍କ ଦାଣ୍ଡରେ ଦେଖିପାରୁଥିବେ, ଯେତେ ଘର ଅଛି ସମସ୍ତଙ୍କ ଦାଣ୍ଡରେ ଏମିତି ପୂଜା ଥାଳି ଅଛି, ପୂଜା କରିବା। ଏବେ ଦଣ୍ଡୁଆ ଯେତିକି ସବୁ ଅଛନ୍ତି ଏଇଠି ସବୁ। ତ ଠାକୁରଙ୍କ ଆଗକୁ ଏଠି କେହି ଆସିପାରିବେନି।
ମୁହଁ ପୋଡ଼ି ଯାଉଛି।
ଦେଖିପାରୁଥିବେ। ବୁଝିଲ ତ, ଦେଖିପାରୁଥିବେ ଠାକୁର ଆସୁଛନ୍ତି। ଏଇଟା ଠାକୁର, ଦେଖିପାରୁଥିବେ ଠାକୁର। ଏଇଟା ଯୋଉ ମୁଡା। ତ ଏଠି ଦେଖିପାରୁଥିବେ କେମିତି କ'ଣ ଦଣ୍ଡ ଠାକୁର ପୂଜା ହେଉଛି, ଭୋଗ ହେଉଛି, କେତେ କ'ଣ।
ତମମାନଙ୍କୁ ସମସ୍ତଙ୍କୁ ଦେଖେଇଲି ଏମିତି ହିଁ ଦଣ୍ଡ ଆଉ ଏଠି ଗୋଟେ ପରମ୍ପରା ଅଛି, ଯାହା ତମେ ଏଠି ମାନସିକ କରିବ ସେଇଟା ପୂରଣ ହେବ। ତ କିନ୍ତୁ ତା ନୀତି ନିୟମରେ ରହିବା ଦରକାର। ତ ଦେଖିପାରିଲେ କେମିତି କ'ଣ ପୂଜା ହେଲା, ଠାକୁର କେମିତି କ'ଣ ଗଲେ। ତ ଏମିତି ପୂଜା ହୁଏ। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ଏଇଟା ବହୁତ ଖୁସି ଲାଗିଲା।
ଆଉ କିଏ ଚିହ୍ନିଛ କମେଣ୍ଟରେ ଜଣେଇବେ। ଘରୁ ଲୁଚିକି ପଳେଇ ଆସିଛି।
ହେ ପ୍ରଭୁ, ହଉନି।
ଭାଇ ଆମର ପୁରା କଷା ରେଡ଼ି କରିସାରିଲେଣି। ବିନା ପିଆଜ ରସୁଣରେ ଆମର ତରକାରୀ ହେଉଛି।
ପିଆଜ ରସୁଣ ପଡ଼ିଛି ଆଗେ।
ଓ ସରି, ଅଦା ଆଉ ରସୁଣରେ।
ତା ଜଡ଼ା ଆଜ୍ଞା କଣ କହୁଛୁ?
ମାନେ ଅଦା ପଡ଼ିନି, ରସୁଣ ପଡ଼ିନି, ଖାଲି ପିଆଜ ରହୁଛି। ଏଇଠି ବସିଛି ମ୍ୟାଡ଼ାମ ଆମର, ଥଣ୍ଡା ପିଉଛନ୍ତି।
ଡାଇଲଗ କହିଦେଲ, ରୋମାଣ୍ଟିକ ଡାଇଲଗ।
କଷା ପୁରା ରେଡ଼ି। ଏଟା କ'ଣ ଭାଇ ତରକାରୀ ହବ ନା ସେଇଭଳିଆ ରହିବ? ତରକାରୀ ହବ, ଝୋଳ ପୁରା। ଭାଇ ବଢ଼ିଆ ରୋଷେଇ କରୁଛନ୍ତି, ବାସ୍ନା ପୁରା ମହକୁଛି। ଯଦି କାହାକୁ ଆମ ତାଙ୍କ ହାତ ରନ୍ଧା ଖାଇବାର ଅଛି ତ କଣ୍ଟାକ୍ଟ କରିବ ମୋତେ। କ'ଣ?
ଦଣ୍ଡ ପୂଜା ହେଇଥିଲା, ନଡ଼ିଆ ଖାଇବା ପାଇଁ ଦେଲେ।
ଭୋଗ ତାହେଲେ ଏଇଟା। ତାହେଲେ ଖା। ଖାଇବା କେମିତି ରେଡ଼ି, ଗରମ ଭାତ, ତରକାରୀ। ଭାଇ ଆମ ରୋଷେଇ କରୁଛନ୍ତି ବହୁତ କଷ୍ଟ କରିକି।
ହ୍ୟାଲୋ ଗାଇସ୍, ଇଏ ହଉଛି ଡାଙ୍ଗ।
ବୁଝିଲ, ଆଗେ ଖାଇକି ସମସ୍ତଙ୍କର ଏବେ ବସିଲେ ଇଏ ବାବୁ ଆମ ଆଗେ ଖାଇକି ସାରି ସାରିଲେ। ମୁଁ କହିଥିଲି ନା, ଖାଇବା, ଝାଡ଼ା ଯିବା ଆଉ ଶୋଇବା ଛଡ଼ା ୟାର କିଛି ଆଉ କାମ ନାହିଁ। ଭାତ। ଲାଇଟ୍ ସାଉଣ୍ଡ ସବୁ ଷ୍ଟେଜ୍ ବାଗା ଚାଲିଛି। ଆଜି ଫାଷ୍ଟ ନାଇଟ୍ ଆମର, ତ ଟିକେ ଲେଟ୍ ହେବ, 2ଟା 3ଟା ହେବ ଆରମ୍ଭ ହବ। ତ ଆମ ପିଲା ଏଇଠି ସବୁ କ'ଣ କରୁଛନ୍ତି ଦେଖିବା, ଛାତ ଉପରେ ଦେଖିଦେବ। ପିଲା ସବୁ ଏଇଠି ବସିଛନ୍ତି। ଜଣେ ଦେଖ ଏଇଠି ଫୋନ୍ରେ ଗପୁଛି, ଆଉ ବାକି
ଚୁଡ଼େଲ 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 ଚୁଡ଼େଲ।
ଚୁଡ଼େଲ ଚୁଡ଼େଲ।
ଆଉ ଜଣେ ଦେଖ।
ଇଏ ଇଏ।
ବାବା।
ହଇ।
ତ ଏବେ ଆମ ପିଲା ମେକଅପ୍ ପାଇଁ ରେଡ଼ି ହେଉଛନ୍ତି। ତ ଦେଖିପାରୁଥିବେ କେମିତି କ'ଣ ମେକଅପ୍ ନେଉଛନ୍ତି।
ଦେଖିବା ମୁହଁଟା। ପିଲା ପୁରା ରେଡି। ୟା ମୁହଁଟା କେମିତି ଦେଖାଯାଉଛି, ମତେ କହିବ ଟିକେ କମେଣ୍ଟ। ଟୁଁ ଟୁଁ ଟୁଁ। ଇଏ ଆମର ଶିଳ୍ପା ମ୍ୟାଡାମ ରେଡି ମେକଅପ୍ ନେଇ ପୁରା। ୟାର ସରିନି ନଉଛି। ଇଏ ଆମର ସଙ୍ଗୀତା ମ୍ୟାଡାମ, ତାଙ୍କ ହଜବେଣ୍ଡ। ଚୁଟି ଗୁଣ୍ଡା ସରିନି ଏବେ। ସେ ଏପଟେ ତାଙ୍କର ଶାଢ଼ୀ ପିନ୍ଧା ପିନ୍ଧି ହଉଛନ୍ତି। ଆଉ ଦିଟା ଝିଅ। IMM ତ ମେକଅପ୍ ନେଇକି ରେଡି। ତ କେମିତି ଦେଖାଯାଉଛି କମେଣ୍ଟ ନିହାତି ଜଣେଇବେ। ଫାଇନାଲି ରେଡି ହେଇସାରିଛୁ ଲାଷ୍ଟ ଗୀତ ପାଇଁ। ଏଠି ବୁଲେଇ ଆସିଲ ଟିକେ।
ଛୁଟି ହେୟାର।
ଏଇଠି ଦେଖ, ଆମ ଖାଇବା ଝାଡ଼ା ଯିବା ବାଟେ ବି ରେଡି। ଲାଇଟ୍ ଅଛି ତ ଦେଖା ହଉନି।
ଫଟୋ ଉଠେଇଦେଲା।
ତ ଇଏ ଆମର ହିରୋଇନ ରେଡି, ଦେଖିପାରୁଥିବେ ସେପଟେ।
ଦିଦି।
ସମସ୍ତେ ମେକଅପ୍ ନେଇକି ରେଡି।
ମରିବୁ ନା, ଗୋଡ଼ ହାତ ଭାଙ୍ଗିବ, ପଡ଼ିବୁ, ସେ ଯୋଉ କଷ୍ଟ।
ଦେଖିପାରୁଥିବେ, ଆଉ ଟିକେ ପରେ ଷ୍ଟେଜ ଚଢିବ ଉମା ଭାଇ। ଏବେ ଟିକେ ରିହର୍ସାଲ କରୁଛନ୍ତି। ଆଉ ପ୍ରଫେସନାଲ ଡ୍ୟାନ୍ସର ନା।
ମୁଁ କଣ କରିବି, ଏଇଟା ହଉନି ପା।
ହଁ, ଆଉ ତାଙ୍କ ହିରୋଇନ ଲୋ ହଉନି।
ଗୋଟେ ଦିନ ଗୀତ ଉଠାଇଛି।
ମାଇକିନା ଭଳିଆ ଉମାଟା ରୋଲଟା ଦବୁ ଗୋଟେ ସେଟା ବଢିଆ ବଢିଆ।
କିସ କହୁଛୁ ମତେ?
ଫାଇନାଲି ଆମେ ମେଲୋଡି ସାରିକି ଲଭ୍ ସଙ୍ଗ ପାଇଁ ରେଡି। ଦେଖିପାରୁଥିବେ ଗେଟଅପ୍ କେମିତି ହେଇଛି। ଆଉ ପ୍ୟାଣ୍ଟ ଦେଖିପାରୁଥିବେ, ପ୍ୟାଣ୍ଟ ଆମର ପୁରା ଲେଡିସ୍ ପ୍ୟାଣ୍ଟ। କ'ଣ କହିବ ଚିକୁ, କେମିତି ଲାଗୁଛି ପ୍ରୋଗ୍ରାମ? ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଏଠି ଦେଖିପାରୁଥିବେ, ଆଇଟମ୍ ସଙ୍ଗ ପାଇଁ ଆମ ଆଇଟମ୍ ଗାର୍ଲ ରେଡି, ଝିଲି ଆଣ୍ଡ ଲକ୍ଷ୍ମୀ। ଦେଖିପାରୁଥିବେ, ଆମର ଗୋଟେ ପିଲା କେମିତି ଭାବ ବିହ୍ୱଳ ହେଇକି ଦେଖୁଛି ନାଟକ।
ମୁଁ
ତ ଫାଇନାଲି ଆମର ଲଭ୍ ସଙ୍ଗ ସବୁ ସରିଗଲା, ପ୍ୟାକିଂ ପାକିଂ ସବୁ ରେଡି, ପ୍ୟାଣ୍ଟ ସାର୍ଟ ପାଲଟି ସାରିଲେଣି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ।
ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।